Welcome back to my channel, friends. ଆଜି ତ କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ଆଲୋକର ପର୍ବ, ମାନେ ଦୀପାବଳି। ତ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋର ସବୁ ସାଙ୍ଗମାନଙ୍କୁ। ଆଉ ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ରେସିପି ନେଇକି ଆସିଛି। ଆଉ ଦୀପାବଳି ତ ଆପଣ ସମସ୍ତେ ଭଲ ସେଲିବ୍ରେସନ୍ କରିବେ, ମୁଁ ବି କରିବି ସେଟା ସନ୍ଧ୍ୟାବେଳେ। ବଟ୍ ଆଜି ମର୍ଣ୍ଣିଂରୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଗାଁରେ ତ ସକାଳୁ ସକାଳୁ ବହୁତ ସାରା କ୍ଷୀରି, ପିଠା, ତରକାରୀ ଏମିତି ବହୁତ ସାରା ଜିନିଷ ବନା ହୁଏ। ତ ଆମେ କିନ୍ତୁ ଗାଁରେ ନାହୁଁ ଯେହେତୁ, ଆମେ ଯାହାହେଲେ ତ ଘରେ କିଛି କିଛି ଛୋଟ ମୋଟ ଜିନିଷ କରିକି ବ୍ୟବହାର କରିକି ଆମେ ସେଲିବ୍ରେଟ୍ କରିବା ନା, ଖାଇବାଟା ମସ୍ତ କରିବା। ତ ଚାଲନ୍ତୁ, ଆଜି ଡେରି କରିବିନି, ଆଉ କ'ଣ ମୁଁ ବନଉଛି ଆପଣମାନଙ୍କୁ କହିବିନି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ନିଶ୍ଚିନ୍ତ। ଫାଷ୍ଟରୁ ଲାଷ୍ଟ ଦେଖିବେ ମୁଁ କ'ଣ କ'ଣ ବନଉଛି ଆଜି। ନୂଆ ଆଇଟମ୍ଟେ ମୋ, ମାନେ ନୂଆ ଆଇଟମ୍ ନୁହଁ, କିନ୍ତୁ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅପଲୋଡ଼ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ବିରି ବରା।
ଆଉ ଜିଅନ୍ତା ଘୁଗୁନି ସହିତ ଖାଇବାର ମଜା ନେବା। ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, ବରା କେତେ କ୍ରିସ୍ପି ଦେଖାଯାଉଛି। ଆପଣମାନେ ଏତେବେଳୁ ଦେଖନ୍ତୁ, ଏ ବରାର ଚେହେରା ମାନେ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଟିକେ ବି ତେଲ ବି ମାନେ ତେଲ ଟିକେ ବି ପିଇନି। ତ ଚାଲନ୍ତୁ, ଏ ବରାଟାକୁ ଛାଣିବା ଆଉ ଫଟାଫଟ ଖାଇବା। ବରା ମୁଁ ସବୁ ଛାଣି ନେଲିଣି। ତ ଦେଖନ୍ତୁ, ବରା ଦେଖିବା ପାଇଁ ପୁରା ମାର୍କେଟ ଷ୍ଟାଇଲ୍ ନା, ମାର୍କେଟରୁ କେଉଁ ଗୁଣରେ ଇଏ କମ୍ ନାହିଁ। ତ ଦେଖନ୍ତୁ, ମାର୍କେଟରେ ବି ଏମିତି ମଝିରେ ଗୋଟେ ଗୋଲ ଦେଇକି କରୁଛନ୍ତି ବରା। ତ ମୁଁ ବି ଆପଣମାନଙ୍କୁ ଏଇଠି କରିକି ଏମିତି ଦେଖାଉଛି। ଆପଣମାନେ ଯେମିତି ଚାହିଁବେ, ଯଦି ନ କରିବା ପାଇଁ ଚାହିଁବେ ବି ନ କରିବେ। ତ ଦେଖନ୍ତୁ, ଏ ବରା କେତେ କ୍ରିସ୍ପି ହେଇଛି ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଭିତରେ ବି ବହୁତ ହାଲକା ହେଇଛି ଆଉ ଇଏ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ତା ସହିତ ମୁଁ ଆପଣମାନଙ୍କୁ କହିଥିଲି ଜିଅନ୍ତା ଘୁଗୁନି କରିବି। ତ ଦେଖିପାରୁଥିବେ, ମୁଁ କରିଦେଇଛି, ଆପଣମାନଙ୍କୁ ତ ଭିଡ଼ିଓରେ ଦେଇପାରିନି। ମୋତେ ଆଗରୁ ମାନେ ମଟର ଆଳୁ ଘୁଗୁନିର ମାନେ ଭିଡ଼ିଓ ଯାଇଛି, ତ ଆପଣମାନେ ଚାହିଁଲେ ବି ଦେଖିପାରିବେ। ମୋତେ ଟାଇମ୍ ହେଲାନି ସବୁ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଏମିତି କମ୍ ଦେଖେଇ ଦେଇଛି। ଦେଖିପାରୁଛନ୍ତି ନା, ଘୁଗୁନି ମୋର ଅଲରେଡ଼ି ହେଇଯାଇଛି। ମୁଁ ଆ ଉପରେ ଗରମ ମସଲା ଦେଇଛି। ତା ଉପରେ ଗରମ ମସଲା ମୁଁ ପକାଇ ନେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖୁଛନ୍ତି ନା, ବହୁତ ଟେଷ୍ଟ ବି ଲାଗିବ ଏମିତି। ଜାଣିଥିବେ, କଞ୍ଚା ସହିତ ସବୁ ମସଲା ଆଡ଼୍ କରିକି ମୁଁ ଆଗରୁ ବି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଜିଅନ୍ତା ଘୁଗୁନି ସହିତ ଛଟପଟ ବରାର ଖାଇବାର ମଜା ନେବା। ମୁଁ ବାଢ଼ି ନେଲିଣି, ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଏମାନେ ଖାଇଲେଣି ବରା ଆଉ ଘୁଗୁନି, ଏମାନଙ୍କର ଖାଇବା ଚାଲିଛି। ଭଲ ହେଇଛି? ବଢ଼ିଆ ହେଇଛି। ଦୋକାନ ଷ୍ଟାଇଲ୍ ନା ପୁରା? ସୋନୁ, ବଢ଼ିଆ ହେଇଛି ନା? Very tasty. ଏ ଘୁଗୁନି ଆଉ ବରାର ନାଁ କ'ଣ ଦିଆହେଇଛି କହିଲୁ?
ଛଟପଟ ବରା, ଜିଅନ୍ତା ଘୁଗୁନି।
ଛଟପଟ ବରା, ଜିଅନ୍ତା ଘୁଗୁନି। ତ ଏଇଟା ସୋନୁ ଷ୍ଟାଇଲରେ ଆଜି ନାଁ ଦିଆହେଉଛି, ଛଟପଟ ବରା ସହିତ ଜିଅନ୍ତା ଘୁଗୁନି। ଆଉ ମୋତେ ଆଜି ସିଏ ଏଇ ନାଁଟା ଦେଇଥିଲା, ତ ସେଥିପାଇଁ ମୁଁ ଏଇ ନାଁଟା ଦେଇଛି। ତ ଖାଇବା ତ ବହୁତ ଟେଷ୍ଟି ହେଇଛି, ସେମାନେ କହୁଛନ୍ତି ଯେହେତୁ, ତ ନିଶ୍ଚିନ୍ତ ହେଇଥିବ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
Bye bye.
Bye.